ଓଡ଼ିଶା ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ପଞ୍ଚାୟତ ସମିତିର ସମ୍ବାଇ ପଞ୍ଚାୟତର ଯେଉଁଟାକି ସୁନାବେଡ଼ାକୁ ନେଇକି ଯେଉଁ ବିବାଦ ହେଇଛି, ପାଖାପାଖି ଏକ ମାସ ହେଲାଣି ଦୁଇ ପକ୍ଷ ମଧ୍ୟରେ, ଆନ୍ଧ୍ର ଏବଂ ଓଡ଼ିଶାର ଦୁଇ ପକ୍ଷ ମଧ୍ୟରେ, ଦୁଇ ଗାଁ ମଧ୍ୟରେ ଯେପରି ଭାବେ ଅସନ୍ତୋଷ ଦେଖାଯାଉଥିଲା, ମାରପିଟ ହେଉଥିଲା, ବହୁତ ଅସନ୍ତୋଷ ଦେଖାଯାଇଥିଲା। ତାକୁ ନେଇକି ଚଳଚଞ୍ଚଳ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ପ୍ରତିଦିନ ଏ ଖବର ଚାଲିଥିଲା। ପାଖାପାଖି 25ରୁ 20ରୁ 25 ଦିନ ହେଲା ଏ ଘଟଣା ଚାଲି ରହିଥିଲା। ଗୋଟିଏ ପରେ ସୁନାବେଡ଼ା ପରେ ଜାମୁଗୁଡ଼ାରେ ମଧ୍ୟ ଆକ୍ରମଣ ହେଇଥିଲା, ଯେଉଁ ସୀମାନ୍ତକୁ ମାଡ଼ି ଆସୁଥିଲେ। ତ ଆଜି ଯେପରି ଭାବେ କି ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ସୁନାବେଡ଼ା, ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁନାବେଡ଼ାରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜୟପୁର ଉପଜିଲ୍ଲାପାଳ, କୋରାପୁଟ ଉପଜିଲ୍ଲାପାଳ, କୋରାପୁଟ ଏଡିଏମ୍ ଏବଂ ବିଭିନ୍ନ ବିଭାଗୀୟ ରାଜସ୍ୱ ଏବଂ ଜଙ୍ଗଲ ବିଭାଗ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆପଣ ଭିଜୁଆଲ୍ସ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି, ଆମର ଓଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି, ଯେପରି କି ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଆନ୍ଧ୍ର ପକ୍ଷରୁ ତାଙ୍କର ବିଶାଖାପାଟନମ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିବେ। ତ ଯାହା ସୂଚନା ଅଛି, ସେମାନଙ୍କର ରେଭେନ୍ୟୁ ରୁରାଲ ଡେଭଲପମେଣ୍ଟ ଅଫିସର, ଯାହାକି ତାଙ୍କର ସବ୍ କଲେକ୍ଟର ଆସିବେ ଏବଂ ଫରେଷ୍ଟ ଅଫିସର୍ସ ଆସିବେ, ତାଙ୍କର ବିଡ଼ିଓ, ତହସିଲଦାର ସମସ୍ତେ ଆସିବେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମର ସନ୍ଦୀପ, କ୍ୟାମେରା ପର୍ସନ ସନ୍ଦୀପ ଭିଜୁଆଲ ଦେଖାଉଛନ୍ତି, ସେଠି ଆନ୍ଧ୍ର ପକ୍ଷରୁ ସେଠି ଟେଣ୍ଟ କରାଯାଇଛି ଏବଂ ଓଡ଼ିଶା ପକ୍ଷରୁ ଟେଣ୍ଟ କରାଯାଇଛି। ତ ବର୍ତ୍ତମାନ ଓଡ଼ିଶା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ସେଇଠି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଆନ୍ଧ୍ର ପକ୍ଷରୁ ପ୍ରଶାସନ ଆସିବେ, ଯାହାକି ଯେଉଁ ବିବାଦ ଲାଗି ରହିଥିଲା, ବିବାଦ ଅର୍ଥାତ୍ ସୀମା ବିବାଦ ଯେଉଁ ଲାଗି ରହିଥିଲା ଯେଉଁ ଜାଗାକୁ ନେଇକି, ତ ଆଜି ନିଷ୍ପତ୍ତି ନିଆଯିବ। ଯେଉଁ ରେଭିନ୍ୟୁ, ନିଜେ ରେଭିନ୍ୟୁ ରାଜସ୍ୱ ଅଧିକାରୀ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଜମି ମ୍ୟାପିଂ କରୁଛନ୍ତି ଏବଂ ଡିମାର୍କେସନ ମଧ୍ୟ ହେବ। ଆଉ କେଉଁ ଜାଗା ଆନ୍ଧ୍ରାର, କେଉଁ ଜାଗା ଓଡ଼ିଶାର, ତା ଯେଉଁ ଅସନ୍ତୋଷ ଲାଗି ରହୁଥିଲା, ସେ ଅସନ୍ତୋଷ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଏଡିଏମ୍ ସମସ୍ତେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଆମ ନିକଟରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ସେମାନେ କେତେ ଖୁସି ଅଛନ୍ତି, କ'ଣ ସେମାନେ କହିବେ। ଆଜ୍ଞା ଦେଖନ୍ତୁ, ପାଖାପାଖି ମାସେ ହେଲାଣି ଆପଣଙ୍କ ଭିତରେ ଅସନ୍ତୋଷ ରହିଛି। ଆପଣଙ୍କର କେଉଁ ଗାଁ, ଆପଣ କ'ଣ କହିବେ? ଆଜି ଯେଉଁ ଜିଲ୍ଲା ପ୍ରଶାସନ ପରେ ଆସିଛନ୍ତି, ଆଲୋଚନା ହେବ, କ'ଣ କହିବେ?
ଆଜିଠୁ ଆମର ସମବାୟ ପଞ୍ଚାୟତର ଯେଉଁ ଆମର ଆନ୍ଧ୍ର ବାଉଣ୍ଡ୍ରିରୁ ମିଟିଂ ରହୁଛି ଆଜ୍ଞା। ଆମେ ଯେଉଁଠୁ ଆମର ସନ୍ଧି ଅଛି, ସେ ସନ୍ଧିରୁ ଆମେ ଆନ୍ଧ୍ର ଦେବୁ ନାହିଁ କି ନା ଆମେ ଏକା ନିଜେ ଠାଣିବୁ।
ଆପଣ କହିବେ କି ଆଜ୍ଞା, ସବୁ ଆସିକି ପହଞ୍ଚନ୍ତି ଅଫିସର ମାନେ, କ'ଣ ଆପଣଙ୍କର ସମସ୍ୟା ଥିଲା, କ'ଣ କହିବେ?
ଆପଣଙ୍କର ଆନ୍ଧ୍ର ନେଉଛନ୍ତି, ଆମର ଓଡ଼ିଶାରୁ ସନ୍ଧି ନେଇବି ବୋଲି ଚାହୁଁଛନ୍ତି, ଆମେ ଦେଇପାରିବୁ ନାହିଁ। ଆମର ଓଡ଼ିଶାକୁ ଆମେ ଅଧିକାର, ଆନ୍ଧ୍ରାରୁ ଆନ୍ଧ୍ର ଅଧିକାର।
ଆଜି ଆଜ୍ଞା ଓଡ଼ିଶା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସବୁ ଆସିଛନ୍ତି, ଆପଣ କ'ଣ କହିବେ, କ'ଣ ସମସ୍ୟା ଥିଲା, ଆଜି କି ଆଲୋଚନା ହେବ, କେତେ ଆପଣ ଖୁସି ଅଛନ୍ତି?
ଆଜ୍ଞା, ମୁଁ ସମ୍ବାଇ ଜାମୁଗୁଡ଼ା ନାୟକ ପ୍ରେସିଡେଣ୍ଟ କହୁଛି। ଆନ୍ଧ୍ରା ବାଲା ମାନେ ଓଡ଼ିଶାର ଜମି ନେବୁ ବୋଲି ଚାହୁଁଛନ୍ତି, ଚାହିଁଲେ ଆମେ ଦେବୁ କି ନାହିଁ? ଆରେ ଆସିକରି ନପଜାବା କର, ପଥର ଛିନା କରିଦେବ, ତାଙ୍କର ଗଣ୍ଡଗୋଳ ସିଟ୍ ଯିବ, ଆମର ଗଣ୍ଡଗୋଳ ସିଟ୍ ଯିବ। ଆମର ଗୁଣ୍ଟା ଶୁକ୍ରା ଗୁଣ୍ଟା ବିକିଣୁ, ମାକଡ଼ ଜାଲ ଜମି, ଆମ ଗଛ ପତା ପାଟା ରେକର୍ଡ଼ ଅଛି, ଜଙ୍ଗଲ ପାଟା ଅଛି, ବିଲ ଜମି ଅଛି। ଆମର ବେଶୀ କହିପାରିବି ନାହିଁ, ଆମର ଜୟରାମ ପାଖର ଲୋକ ଆମେ।
ସେମାନେ କ'ଣ ପାଇଁ ଆସୁଛନ୍ତି, ସେମାନେ କ'ଣ
କାହିଁ ଗଣ୍ଡଗୋଳ କରୁଛନ୍ତି? ଡେକାପଦରୀ ଆମର ଦୋଷ ନାହିଁ, ଆଙ୍କର ଏକା ଦୋଷ।
ଆଜି ପ୍ରଶାସନ ପକ୍ଷରୁ କଲେକ୍ଟର ଆସିଛନ୍ତି, ଉପଜିଲ୍ଲାପାଳ ଆସିଛନ୍ତି, କ'ଣ ଆଲୋଚନା ହେବ, କ'ଣ ଆପଣଙ୍କ ସହିତ କଥା ହେଲେଣି?
ଆଜି ଜିଲ୍ଲା କଲେକ୍ଟର ଆସିଛି, ସେ ବାଟରେ କଲେକ୍ଟର, ଏ ବାଟରେ କଲେକ୍ଟର, ଆପଣ ଡିସାଇଡ଼ ହୋଇଯାଆନ୍ତୁ, ଆଉ ଗଣ୍ଡଗୋଳ କରିବ ନାହିଁ, ଏତିକି ଏକା।
ତମେ ଭାବୁଛ କି ଆଜି ସମାଧାନ ହେବ ତ?
ହଁ, ଆଜି ସମାଧାନ ହେବ ତ, ନଥିଲେ ଦେଖ ଆଉ ଗଣ୍ଡଗୋଳ କରିବ ନା। ଆମେ ଆନ୍ଧ୍ର ହାଟରେ ନ ଆଇଲେ, ତୁମେ ଓଡ଼ିଶା ହାଟରେ ନ ଆଇଲେ, କାହିଁକି ଗଣ୍ଡଗୋଳ ଚାଲୁଛି? ତୁମେ ବିରୋଧ କାହିଁକି? ଦୁଇ ଭାଇ ଏକା ସମାନ ରହିଲେ ଆମ ଭଲ। ଏ ସରକାର କିଛି କରିବେ ନାହିଁ, ସେ ସରକାର କିଛି କରିବେ ନାହିଁ, ଏତିକି ଆମର ସମାଧାନ।
ଦେଖୁଥିଲେ ଯେପରି ଭାବେ କି ସେମାନେ ଆଲୋଚନା ସୁରୁଖୁରୁରେ ସରିଯାଉ, ଯାହାକି ଯେଉଁ ସୀମାକୁ ନେଇକି ଯେଉଁ ଆଲୋଚନା ଚାଲିଛି, ଯେଉଁ ମାନେ ସେ ବିବାଦ ରହିଛି, ସେମାନେ ଆଗକୁ ମାଡ଼ି ଆସୁଛନ୍ତି। ଦୀର୍ଘ 25 ଦିନ ପରେ ଆଜି ନିଜେ ଜିଲ୍ଲାପାଳ ଆସି ଏଠି ଘଟଣାସ୍ଥଳରେ ପହଞ୍ଚନ୍ତି। ପୂର୍ବରୁ ଉପଜିଲ୍ଲାପାଳ ଆସିଥିଲେ, ତହସିଲଦାର ଆସୁଥିଲେ, କିନ୍ତୁ ଆଜି ନିଜେ ଜିଲ୍ଲାପାଳ ଆସି ପହଞ୍ଚନ୍ତି, ଘଟଣାସ୍ଥଳରେ ପହଞ୍ଚନ୍ତି। ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି ଯେ ଆନ୍ଧ୍ର ପକ୍ଷରୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିବେ, ଦ୍ୱିପାକ୍ଷିକ ଆଲୋଚନା ହେବା ପରେ ଯେଉଁ ଏମାନଙ୍କ ଭିତରେ ବିବାଦ ରହୁଛି, ସେ ବିବାଦକୁ ସମାଧାନ ହେବାର ସମ୍ଭାବନା ରହିଛି। କାହିଁକି ନା ତାଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ହେଉଛି, ରାସ୍ତା ନିର୍ମାଣ କରି କରି ସେମାନେ ଓଡ଼ିଶାକୁ ପଳେଇ ଆସୁଛନ୍ତି, ଆଉ ଯେଉଁଦ୍ୱାରା କି ଏ ଯେଉଁ ଦୁଇ ଗାଁ ଯେଉଁ ରହୁଛି, ସେ ଏମାନଙ୍କର ଚାଷ ଜମି ମଧ୍ୟ ରହୁଛି, ଯେଉଁଦ୍ୱାରା କି ସେମାନେ ଯେଉଁ ବିବାଦ କରି ଏମାନଙ୍କ ଚାଷ ଜମିକୁ ଯିବା ପାଇଁ ଦେଉନାହାନ୍ତି। ତ ଡିମାର୍କେସନ ମଧ୍ୟ କରାଯାଇଛି। ତ ଆଜି ଦୁଇ ପକ୍ଷର ଜିଲ୍ଲା ପ୍ରଶାସନ ଉପସ୍ଥିତ ଅଛନ୍ତି। ଆପଣମାନେ ଭିଜୁଆଲ୍ସ ବି ଦେଖୁଛନ୍ତି, ସମସ୍ତେ ଏଇ ଗାଁ ଅଞ୍ଚଳର ସମସ୍ତଙ୍କୁ ଏକଜୁଟ କରି ବସେଇବେ। ଆଉ ମୁଁ ପୂର୍ବରୁ ବି ଦେଖାଉଥିଲି, ଟେଣ୍ଟ ଓଡ଼ିଶା ପକ୍ଷରୁ ଟେଣ୍ଟ କରାଯାଇଛି, ଆନ୍ଧ୍ର ପକ୍ଷରୁ ମଧ୍ୟ ଟେଣ୍ଟ କରାଯାଇଛି। ଏଇଠି କେଉଁଠି ନା କେଉଁଠି ବର୍ତ୍ତମାନ ଦେଖନ୍ତୁ, ସେ ଆନ୍ଧ୍ର ପକ୍ଷରୁ ଯେଉଁ କରାଯାଇଛି ସେଠିକୁ ବର୍ତ୍ତମାନ ଆମ ଜିଲ୍ଲା ପ୍ରଶାସନ ଯାଇଛନ୍ତି, ସେମାନଙ୍କ ଜିଲ୍ଲା ପ୍ରଶାସନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଆଉ ଆଜି ଆଲୋଚନା ହେବ, ନିଷ୍କର୍ଷ ବାହାରିବାର ବହୁତ ସମ୍ଭାବନା ରହିଛି। ଆଉ ଏମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଲାଗି ରହିଛି, ସେ ଅସନ୍ତୋଷ ମଧ୍ୟ ଦୂର ହେବ। ଯେଉଁ ପଟାଙ୍ଗୀ ପଞ୍ଚାୟତର କୋଟିଆ ଦୀର୍ଘ ଦିନର ବିବାଦ, 21ଟି ପଞ୍ଚାୟତକୁ ନେଇ ବିବାଦ ରହିଛି, ତା ପରବର୍ତ୍ତୀ ସମୟରେ ଯଦି ଏଇ ଯେଉଁ ସୀମା ବିବାଦ ଯେଉଁଟା ଯେଉଁ ପଟାଙ୍ଗୀର ସମ୍ବାଇ ପଞ୍ଚାୟତର ସୁନାବେଡ଼ା, ଏଇଟା ବିବାଦ ହେଉଛି, ଉନ୍ନୟନ କାମ କରି ସେମାନେ ଆଗକୁ ଆସିଯାଇଛନ୍ତି, ନହେଲେ ଆଉ କୌଣସି ସମସ୍ୟା ନାହିଁ। ଯେହେତୁ ଓଡ଼ିଶା ଲୋକ ଯେଉଁମାନେ ସୁନାବେଡ଼ା ଅଞ୍ଚଳରେ ଅଛନ୍ତି, ସେମାନଙ୍କ ଚାଷ ଜମି ସେମାନେ ଚାଷ କରନ୍ତି, ସେଇ ଚାଷ ଜମି ସେମାନେ ରାସ୍ତା କରିକି ସେମାନେ ଆଉ ସେମାନଙ୍କୁ ଯିବା ପାଇଁ ଦେଉନାହାନ୍ତି, ଯଦ୍ୱାରା କି ସେମାନଙ୍କ ଭିତରେ ପାଟି ତୁଣ୍ଡ ମାରପିଟ ମଧ୍ୟ ହେଉଛି। ଏପରିକି ଜାମୁଗୁଡ଼ାରେ ମଧ୍ୟ ଗତକାଲି ଓଡ଼ିଶା ପକ୍ଷରୁ ଯିଏ ଗଲେ ସେମାନେ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି, ତାଙ୍କ ପକ୍ଷରୁ କିଏ ହେଲେ ଆମର ମଧ୍ୟ ଜୋର ଜବରଦସ୍ତ ଚାଲିଛି। ତ ବର୍ତ୍ତମାନ ଆଜି ଯେହେତୁ ନିଷ୍ପତ୍ତି ଅତିଶୀଘ୍ର ନିଷ୍ପତ୍ତି ନେଇକି ଜିଲ୍ଲା ପ୍ରଶାସନ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଯାହା ଜଣାପଡ଼ୁଛି କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବେ କିଛି ଗୋଟେ ରାୟ ଆସିବ।